ଭୁବନେଶ୍ୱରରେ କରୋନା ସଂକ୍ରମଣ ନେଇ କ'ଣ କହୁଛନ୍ତି ବରିଷ୍ଠ ଡାକ୍ତର, ଆସନ୍ତୁ ଶୁଣିବା।
ଖୋର୍ଦ୍ଧାଟା ଆମର ପିକ୍ କରିନି, ଆମର ଆହୁରି 15 ଦିନ ଖଣ୍ଡେ ଲାଗିବ। ଆମେ ପ୍ରିପେୟାର୍ଡ଼ ହେଇଯିବା କଥା, ଏବେ କେସେସ୍ ବଢ଼ିବ। ଦୁଇ ତିନିଟା କାରଣ ପାଇଁ ହେଉଛି ଏଠି କି ଆମର ଗୋଟେ ଫ୍ୟାମିଲିରେ ଜଣକୁ ହେଲେ ବହୁତ ଜଣ ଆଫେକ୍ଟେଡ଼ ହେଇଯାଉଛନ୍ତି। ତାର କେୟାର ଆମେ ଟିକେ ଆମମାନଙ୍କର କିଛି ଦୋଷ ରହୁଛି, ଆମମାନେ ଟିକେ ଘରେ ବି ଢିଲା ପଡ଼ୁଛେ, ବାହାରକୁ ଫ୍ରିକ୍ୱେଣ୍ଟଲି ଯାଉଛେ, ଲୋକଙ୍କ ସହିତ ମିଶୁଛେ, ଯେଉଁଟାକି ଟିକେ ଆଭଏଡ଼ କଲେ ଭଲ। ବାହାରକୁ ଯିବାର ମନା ନାହିଁ, ଆଉଟଡୋର୍ ଏୟାରରେ ଆପଣ କିଛି ଅସୁବିଧା ହେବନି, କିନ୍ତୁ ବାହାରୁ ଇନଫେକ୍ସନ୍ ଗୋଟେ ଲୋକମାନଙ୍କ ସାଙ୍ଗରେ ଯାଇ ମିଶି ଯାଉଛନ୍ତି, ସେଗୁଡ଼ା ଟିକେ ଆମର ଅସୁବିଧା ହେଉଛି। ଜଣକୁ ହେଲେ ଫ୍ୟାମିଲିରେ ମଲ୍ଟିପୁଲ୍ ଲୋକଙ୍କୁ ହେଇଯାଉଛି, ସେଇଥିଲାଗି ଆମ ନମ୍ବର ଅଫ୍ କେସେସ୍ ବଢ଼ୁଛି। ଆଟଲିଷ୍ଟ ମୁଁ ଜାଣିଛି ଦୁଇ ତିନିଟା ଫ୍ୟାମିଲିରେ ମଲ୍ଟିପୁଲ୍ ଲୋକ ବି ଆଫେକ୍ଟେଡ଼ ହେଇଗଲାଣି ମୋର ଚିହ୍ନା ଲୋକଙ୍କ ଭିତରେ। ତେଣୁ ସେଗୁଡ଼ାକୁ ଆମେ ଆଭଏଡ଼ କରିପାରିବା ଯଦି ବାହାରେ ଯେତେ ଆମେ ଲୋକଙ୍କ ସହିତ କମ୍ ମିଶିବା, ଯେତେ ଦରକାର ନାହିଁ ଆମେ ତାଙ୍କଠୁ ମିଶିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା, ଯେଉଁ ବେସିକ୍ ଜିନିଷ ହ୍ୟାଣ୍ଡ ୱାସିଂ, ସେଇଟା ଯଦି ରଖିଲେ ଆମେ ଘରକୁ ଇନଫେକ୍ସନ୍ ଆଣିବାନି। ତେଣୁ ଘରେ ରହିଲେ ଏଲ୍ଡରଲି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ହେବାର ଡରଟା ଆମମାନଙ୍କଠୁ ବେଶୀ ସେଇଟା ଆସିଯାଉଛି, କେବଳ ଆମମାନଙ୍କର ଟିକେ ଅବହେଳା ପାଇଁ। ଆଉ ଗୋଟେ କାରଣ ଆମର କେସେସ୍ ବଢ଼ୁଛି, କାରଣ ଏଠି ଆମର ଟେଷ୍ଟିଂ ଫାସିଲିଟିଟା ଇଜିଲି ଆଭେଲେବୁଲ୍ ଅଛି, ଆମର ଆଣ୍ଟିଜେନ୍ ଟେଷ୍ଟ ହେଉ, RT-PCR ହେଉ। ତେଣୁ ସେଗୁଡ଼ା ଆମର ବଡ଼ ମାନେ ଶୀଘ୍ର ଯାଇ ଆମେ ଟେଷ୍ଟ ମାନଙ୍କ ପାଇଁ ପଠାଇ ଦେଉଛେ, ଲୋକମାନେ ବି କନସିୟସ୍, ଲୋକମାନେ କରେଇ ଦେଉଛନ୍ତି ଟେଷ୍ଟ, ମାନେ ଡାକ୍ତର ବି ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି। ସେ ବି ଗୋଟେ କାରଣ କି ଆମର କେସେସ୍ ଗୁଡ଼ା ଅର୍ଲି ଡିଟେକ୍ଟ ହେଇଯାଉଛି, ଯେଉଁଟାକି ଭଲ। ଯେତେ ଅର୍ଲି ଡିଟେକ୍ଟ କରିବା ସେତେ ତାଙ୍କୁ ଆଇସୋଲେଟ୍ କରିବା, ତାଙ୍କ ଟ୍ରିଟମେଣ୍ଟ ଅର୍ଲି ହେଇପାରିବ ଏବଂ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି କ୍ୱାରେଣ୍ଟାଇନ୍ କରିପାରିବା। ନହେଲେ ଲୋକମାନେ ନିଜେ ହିଁ କହିଦେଉଛନ୍ତି ମୋର କଣ୍ଟାକ୍ଟ ଏମାନେ ଅଛନ୍ତି, ନହେଲେ ତାଙ୍କୁ ଇନଫର୍ମ କରିଦେଉଛନ୍ତି ତୁମେମାନେ କ୍ୱାରେଣ୍ଟାଇନ୍ରେ ଚାଲିଯାଅ କାରଣ ମୋର ପଜିଟିଭ୍ ଆସିଲା। ସେଇଟା ଏଜୁକେଟେଡ଼ ଲୋକମାନେ ଅଛନ୍ତି ଭୁବନେଶ୍ୱର, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ସେଥିଲାଗି ଆମେ ଦେଖିବା ଡେଥ୍ ଗୁଡ଼ା ବି ଏତେ ହେଉନି, କାରଣ ଆମର ଟିକେ କେୟାରଫୁଲ୍ ରହିଯାଉଛନ୍ତି, ମୂଳରୁ ଅର୍ଲି ଡିଟେକ୍ସନ୍ ହେଇଯାଉଛି। ତେଣୁ ସେଇଟାକୁ ବି ଗୋଟେ କାରଣ। କିଛି ପରିମାଣରେ ଆମେ ପ୍ଲସ୍ ସାଇଡ଼୍ରେ ଅଛେ, ନେଗେଟିଭ୍ ସାଇଡ଼୍ରେ ଅଛେ। ଆମମାନଙ୍କୁ ଟିକେ କେୟାର, ମୁଁ ଭାବୁଛି ଆମମାନଙ୍କର ଟିକେ କେୟାର, ଯେତିକି କେୟାରଫୁଲ୍ ରହିବା କଥା ସେଇଟା ଟିକେ ଆମେମାନେ ଏତେ ରହୁନାହିଁ। ସେଇଟା ଗୋଟେ କାରଣ କି ନମ୍ବର ଅଫ୍ କେସେସ୍ଟା ଆମର ବଢ଼ିଯାଉଛି।